ସ୍ୱାମୀ ଅଧପତି ରାଧା ନିରଖ ନିହାର और न कोई रख सके सार इस परागमन लोकैकदार।
କଳ୍ପନାର ବାହାରେ ଥିଲା, ଆଜି ସମାହିତ ହେଇଛି ଅତି ସୁନ୍ଦର ଭାବରେ। ପରମଦେବ ଶ୍ରୀ ଶ୍ରୀ ଠାକୁରଙ୍କର କଥା ଗୋଟିଏ ଥିଲା, ବାଣୀ ଗୋଟିଏ ପାଇଁ, ରାହ ଦେବା ପାଇଁ, ଉନ୍ନତ ମୁଖର କରିବା ପାଇଁ ସେ ଦୟାକରି ଏ ଧରାବତରଣ।
ଶ୍ରୀ ଶ୍ରୀ ବରଦା କେଉଁ ଭାବେ ତାଙ୍କର ଚାଲିଚଳନ ହାବଭାବକୁ ଅତି ସୁନ୍ଦର ସୁନ୍ଦର କରି ଏ ସତ୍ସଙ୍ଗ ରାଜ୍ୟକୁ ପ୍ଲାବନ ଛୁଟେଇ ଦେଇଥିଲେ, ସେଇ କଥା ଶୁଣିବା।
ଧର୍ମ ଲୋପ ହବାର ବ୍ୟାପାରଟା କରିବାକୁ ଦବନି। ପୃଥିବୀର ପ୍ରତିଟି ମଣିଷ ପାଖରେ ତୁମେ ଯାଇକି ପହଞ୍ଚିବ। ମୋ କଥା ସବୁ ମନେ ରଖ।
ଅନେକ କର୍ମୀ ଯାଇକି କୁହନ୍ତି, ଆଜ୍ଞା, ଏତେ କର୍ମୀ ଅଛନ୍ତି, କେହି କିଛି ବୁଝୁନାହାନ୍ତି। ଆଜି ଆମେ ତ ବିଷୟ ନେଇ, ଘର ସଂସାର ନେଇ ସଦା ସର୍ବଦା ଆମେ ବ୍ୟସ୍ତ ହେଇଥାଏ। ଇଷ୍ଟକର୍ମ କରିବାର ସୁଯୋଗ କୋଉ ବାଟ ଦେଇ ଗୁରୁ ଭାଇ ହଉ, କର୍ମୀ ହଉ, ଚାहे ଦାମ ଭାଇ ହଉ, ଚାहे ଆଉ ଯୋଉ ଭାଇ ଦାଦାମାନେ ଅଛନ୍ତି, ଯଦି କିଛି ଗୋଟେ ଦାୟିତ୍ୱ ଆପଣଙ୍କ ପାଖକୁ ଆସିଲା, ସେଇଟା ବୁଝି ନେବାକୁ ହବ। ସେଇଟା ହେଉଛି ଇଷ୍ଟଙ୍କର ଦାୟିତ୍ୱ। ଇଷ୍ଟ
ଇଷ୍ଟ ପରିବାରର ଜଣେ ସେବକ ସମସ୍ତ ଏତେ ଛୋଟିଆ ଘରେ ରହୁଛନ୍ତି। ଏ ଗୋଟେ କୌତୁହଳ ସୃଷ୍ଟି ହେଲା ତା ମନରେ, କହିଲେ ଏତେ ବଡ଼ ଛୋଟିଆ ଘରେ ରହୁଛନ୍ତି। ସେ ଗୋଟେ କଥା ପଚାରିଲା, ଛୋଟିଆ ପିଲାଟି ହେଇଥିଲା, ସେ ବସନ୍ତ କହିଲା, ମଉସା, ଆପଣ ଏଠି କାହିଁ ରହିଛନ୍ତି ଆଉ ଏଠି ଭଲରେ ଥିବେ। ତାର ସେକେଣ୍ଡ କଥାଟା ସେ କହୁଛି, କହିଲା ଆପଣ ଖୁବ୍ ଭଲରେ ଥିବେ। ତାହେଲେ ଆଶ୍ରମ ପରିବେଶ ବୁଲିକି ସେ ଆସିଲା, ଦେଖିଲା ସବୁ ଆନନ୍ଦ। ସେ ସେଠୁ ପୂଜା ବସନ୍ତ ସେ ନିଜ ସ୍ୱରରେ କହୁଛି, ଛୋଟିଆ ପିଲାଟେ କହୁଛି, କହିଲେ ଆପଣ ଖୁବ୍ ଭଲରେ ଥିବେ। ପୂଜା ବସନ୍ତ କହିଲେ, ସୂର୍ଯ୍ୟଙ୍କ ପାଖରେ ରହିଲେ ଯାହା ଆମମାନଙ୍କର।